ହାଇ ଫ୍ରେଣ୍ଡସ୍, ସୁଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଟଙ୍କା ପାଇଲେ ଚାଷୀ। ଆପଣ ପାଇଲେ କି ନାହିଁ, ଆପଣ କେମିତି ଚେକ୍ କରିପାରିବେ ଏବଂ କେତେ ଟଙ୍କା ପାଇଛନ୍ତି, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଦେଖନ୍ତୁ, ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଦଶମ କିସ୍ତି ପ୍ରଦାନ କରାଯାଇଛି। ଏହି କିସ୍ତିରେ 10ଟି ଦଶମ କିସ୍ତି ଟଙ୍କାର 2000 ଟଙ୍କା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯାଇଛି। ଆଜି ଜାନୁଆରୀ 1 ତାରିଖରୁ ଏହି କିସ୍ତିରେ 10 କୋଟି ଚାଷୀଙ୍କୁ ସରକାର 20 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି। ଚାଷୀଙ୍କ ଖାତାକୁ ସିଧାସଳଖ ଯାଇଛି କିସ୍ତି ଟଙ୍କା। ଏହା ସହିତ ପ୍ରଧାନମନ୍ତ୍ରୀ ପ୍ରାୟ 351 କୃଷକ ଉତ୍ପାଦକ ସଂଗଠନକୁ 14 କୋଟିରୁ ଅଧିକ ଇକ୍ୱିଟି ଅନୁଦାନ ପ୍ରଦାନ କରିଛନ୍ତି, ଯାହାଦ୍ୱାରା 1.24 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ ବୋଲି କୁହାଯାଇଛି। ତିନିଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଯାଇଥାଏ। ପ୍ରତି 4 ମାସରେ 2000 ଟଙ୍କା କିସ୍ତି କୃଷକଙ୍କୁ ଦିଆଯାଇଥାଏ। ପିଏମ୍ କିଷାନ ପୋର୍ଟାଲ ଅନୁଯାୟୀ ଏହି ଯୋଜନାରେ ପ୍ରଥମ କିସ୍ତି ଡିସେମ୍ବର 1ରୁ ମାର୍ଚ୍ଚ 31 ମଧ୍ୟରେ ଆସିଥାଏ। ଦ୍ୱିତୀୟ କିସ୍ତି ଏପ୍ରିଲ 1ରୁ ଜୁଲାଇ 31 ମଧ୍ୟରେ କୃଷକଙ୍କ ଆକାଉଣ୍ଟକୁ ଯାଏ। ସେହିପରି ତୃତୀୟ କିସ୍ତି ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ କୃଷକଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ଚାଷୀମାନଙ୍କୁ ମୋଦିଙ୍କ ନୂଆବର୍ଷ ଭେଟି। ଚାଷୀମାନଙ୍କୁ ନୂଆବର୍ଷରେ ଉପହାର ଦେଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଚାଷୀମାନଙ୍କୁ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ 10,000 କୋଟିରୁ ଅଧିକ କୃଷକଙ୍କୁ ପ୍ରଧାନମନ୍ତ୍ରୀ ଉପହାର ଦେଇଥିବା ବେଳେ ଚାଷୀଙ୍କ ଖାତାକୁ ଯାଇଛି ପ୍ରାୟ 20,000 କୋଟି ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରନ୍ତି। ତ ଆପଣମାନେ ଚେକ୍ କରିବାକୁ ହେଲେ କେମିତି ଚେକ୍ କରିପାରିବେ? ଆପଣ ନିଜ ଖାତାକୁ ଚେକ୍ କରିବାକୁ ହେଲେ ଆପଣଙ୍କର ବ୍ୟାଙ୍କ ଶାଖାକୁ ଯାଇକି ଚେକ୍ କରିପାରିବେ କିମ୍ବା ଆପଣ pmkisan.gov.in ୱେବସାଇଟ୍କୁ ଯାଇକି ବେନିଫିସିଆରୀ ଷ୍ଟାଟସ୍ରେ ମଧ୍ୟ ଚେକ୍ କରିପାରିବେ।